କୁସୁମୀ ଗାଁର ମାଝି ସାହିରେ କୁରାଢ଼ୀରେ ହାଣି ଯୁବକକୁ ନିର୍ମମ ହତ୍ୟା। ହତ୍ୟା ପରେ ଆସାମୀ ଫେରାର। ଏହି ହତ୍ୟାକାଣ୍ଡ ପୂର୍ବରୁ ଶତ୍ରୁତାକୁ ନେଇ ହୋଇଥିବା ପୁଲିସ ଅନୁମାନ କରୁଛି। ମୟୂରଭଞ୍ଜ ଜିଲ୍ଲାରେ ଦୈନିକ କୌଣସି କାରଣକୁ ନେଇ କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ହତ୍ୟାକାଣ୍ଡ ଘଟୁଥିବା ଘଟଣାମାନ ସାମ୍ନାକୁ ଆସୁଛି। ପୁଲିସର କଡ଼ା ପହରା ସତ୍ତ୍ୱେ ମଧ୍ୟ ହତ୍ୟା ଘଟଣା କମୁନଥିବା ଦେଖିବାକୁ ମିଳିଛି। ଏଭଳି ଅମାନୁଷିକ ହତ୍ୟାକାଣ୍ଡ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର କୁସୁମୀ ଗାଁର ମାଝି ସାହିରେ। ସନ୍ଧ୍ୟା ପ୍ରାୟ 5ଟା ବେଳେ ମାଝି ସାହିର ଗାଁ ଦୋକାନ ପାଖରେ କିଛି ଦୁର୍ବୃତ୍ତ ଆସି କୁରାଢ଼ୀରେ ବେକକୁ ହାଣି ଦେଇଥିବା ସୂଚନା ମିଳିଛି। ଘଟଣା ଜାଣିବା ପରେ ତାଙ୍କ ସାନ ଭାଇ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକେ ମିଶି ବାଦାମ ପାହାଡ଼ ଥାନାକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ତଦନ୍ତ କରି ଶବକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାକୁ ମାଇନା ପାଇଁ ପଠାଇଥିଲେ। ମୃତକ ହେଲେ କୁସୁମୀ ଗାଁର କ୍ଲୁଲୁ ସାହିର ନାଥ ନାୟକ ବୋଲି ଜଣାପଡ଼ିଛି। ଏ ହତ୍ୟାକାଣ୍ଡ କାହିଁକି ଘଟିଛି, କାହିଁକି କରାଯାଇଛି ତାହା ଜଣାପଡ଼ିନାହିଁ। ମୃତକର ଭାଇ କହିବା କଥା, ଆମର କୌଣସି ଲୋକଙ୍କ ସହିତ କିମ୍ବା ଗାଁର କାହା ସହିତ ଶତ୍ରୁତା ଆମର ନାହିଁ। ଗ୍ରାମବାସୀଙ୍କ ଦାବି ଯେ ତୁରନ୍ତ ଆସାମୀକୁ ଗିରଫ କରାଯାଉ। ଆସାମୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ହତ୍ୟା ଘଟଣାରେ କୁସୁମୀ ଗାଁର କୋହ୍ଲ ସାହିର ଦୁଃଖର ଛାୟା ଖେଳିଯାଇଛି। ଅନେକ ଖୋଲତାଡ଼ ପରେ ବାଦାମ ପାହାଡ଼ ପୋଲିସ ଫେରାର ଆସାମୀକୁ କାବୁ କରି ବାଦାମପାହାଡ଼ ଥାନାରେ ଆସାମୀ ସାମ କିସ୍କୁକୁ ଅଟକ ରଖିଥିବା ଜଣାପଡ଼ିଛି। ବାଦାମ ପାହାଡ଼ ପୋଲିସ କେସ୍ ନମ୍ବର 26/22ରେ ମାମଲା ରୁଜୁ କରି ଆସାମୀକୁ ଅଟକ ରଖି ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରୁଛି।
ରାମ ନାୟକ।
ଘର?
କୁସୁମୀ।
ଆଉ କେମିତି ହେଲା ଘଟଣା?
ଆଉ ସନ୍ଧ୍ୟାବେଳେ ଯାଇଥିଲା ସେପଟକୁ ବୁଲିବାକୁ। ମୋ ଭାଇ ନାଥ ବୁଲିବାକୁ ଯାଇଥିଲା ତ ସେଆଡ଼େ ସେମିତି ସବୁଦିନ ଯାଏ ଆସେ। ଆଉ କାଲି ଯାଇଥିଲା, ଆଉ ତାକୁ ମାନେ ହାଣିକି ସେଠି ପକେଇଥିଲେ।
ଘଟଣା?
ସନ୍ଧ୍ୟା 5ଟାରେ।
କେଉଁ ଜାଗାରେ କୋଉଠି ହାଣିଥିଲେ?
ଏଇଠି ବେକରେ ହାଣିଛନ୍ତି।
ଆଉ?
ଆଉ ଏଇ ହାତରେ ହାଣିଛନ୍ତି, ଆଉ ଏଇଠି, ଆଉ ପିଠିରେ।
ଯେ କୁସୁମୀର କେଉଁ ଜାଗାରେ?
ମାଝି ସେ ଛକରେ, ମାଝି ସେ ଛକରେ ସେଇଠି ଆଣିଛନ୍ତି।
ହାଟ ଥିଲା କେବେ?
ହାଟ ନାଇଁ, ଛକରେ ସବୁଦିନ ମାର୍କେଟ ଥାଏ।
ଲୋକ ତ ଦେଖିଥିବେ?
ଲୋକ ତ ଦେଖିଥିବେ ବୋଧେ, ଆମକୁ ତ କିଛି କହିଲେ ନାହିଁ ସେମାନେ। ଆମେ ଯାଇକି ସେମାନେ ଗୋଟା ଗାଁ ସାରା ଲୋକ ନଥିଲେ ସେଠି।
ତମ ଖବର କିଏ ଦେଲା?
ଖବର ଆମକୁ ମାନେ ଆସିଲା ବେଳେ ଆମ ଘର ଲୋକ ଖବର ଦେଲେ କି ସେମିତି ଆଉ ତୋ ଭାଇକୁ ଆଣିକି ପକାଇ ଦେଇଛନ୍ତି।
ଆଉ କିଏ ହାଣିଛି ବୋଲି ଭାବୁଛନ୍ତି?
ଆଜ୍ଞା, ସେଟା ତ ଆମେ କହିପାରିବୁନି, ଆମେ ତ ଘରେ ଥିଲୁ ନାହିଁ, ଆମେ ଆଜ୍ଞା କେମିତି କହିପାରିବୁ?
ତୋର କିଏ ଆଗରୁ ଶତ୍ରୁତା ଥିଲା କିଏ?
ଶତ୍ରୁ ତ ଥାଏ ଆଜ୍ଞା, ସେମିତି ଥିଲା ନାହିଁ। ସିଏ ଯାଏ ସବୁଦିନ, ସବୁଦିନ ଆସେ, କାହାର ସାଙ୍ଗରେ ତ ସେମିତି ଝଗଡ଼ା ନାହିଁ।
ବର୍ତ୍ତମାନ କି କହିବା ପାଇଁ ଚାହୁଁଛ ସରକାର?
ଆମେ କି ମାନେ ସମାଧାନ ମାନେ ଯେମିତି ମାନେ ସେମାନଙ୍କୁ ଯେମିତି ଧର।
ସାର୍, ମୋର କିଛି ନାହିଁ, ମୋର ଶଳାକୁ ଯିଏ ହାଣିଛି।
ତୁମ ଶଳା ନା କ'ଣ?
ମୋ ଶଳା ନା ଇଏ ନାଥ ନାୟକ।
ତୁମ ନାଁ କ'ଣ?
ମୋ ନାଁ ଏସ୍ କେ ମମିନ।
ଘର କେଉଁଠି?
ମୋର ଜଗତସିଂହପୁର। ମୁଁ ଥିଲିନି, ମୁଁ କାଲି ଖବର 7ଟା ବେଳକୁ ପାଇକି ମୁଁ ଆସିଛି। ଦେଖିଲା ବେଳକୁ ସେ ରୋଡ଼ ମଝିରେ ମରିକି ଡେଡ଼୍ ହେଇକି ପଡ଼ିଛି। କିନ୍ତୁ କିଏ ମାରିଛି ନ ମାରିଛି ଆମେ ତ ଜାଣୁନୁ। ଆମେ ଆସାମୀକୁ ଆମେ ଚାହୁଁ, ସେଟା ପାଇଁ ଆଉ ସରକାରକୁ ଆମେ ଆବେଦନ କରୁଛୁ।
ଆଉ ମାନେ କୋଉଠି କୋଉଠି ବାଜିଛି ଭାବୁଛନ୍ତି?
ବାଜିଛି ସାର୍, ବେକରେ ବାଜିଛି, ବେକରେ ପୁରା ଡିପ୍ କରି ପୁରା ହାଣି ଦେଇଛି। ଆଉ ଗୋଟେ ହାତରେ ଚୋଟ ଲାଗିଛି, ଆଉ ପିଠିରେ ଚୋଟ ଲାଗିଛି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,